ଓପିଶୋର ଲୋକ ଆସିଗଲେ। ଆସିଲ ତ ଆସିଲ, ଏତେ ସେ ପାଟି କଣ ପାଇଁ କରୁଛ?
ଆରେ, ତମେ ଘରେ ଅଛ କି ନାଇଁ, ମୁଁ ସେଥିପାଇଁ ଡାକ ଛାଡୁଥିଲି।
ହଁ, ମୁଁ ତ ଏକା ଗୋଟେ ଘରଣୀ, ଦିନ ରାତି 24 ଘଣ୍ଟା କମ୍ପାନୀର ମେସିନ ଭଳିଆ ଗୋଟେ ଜାଗାରେ ରହି କାମ କରୁଛି, ଆଉ ଘରେ ଏମିତି କଣ ଚାରିଆଡେ ଯାଇ ବୁଲିବି?
ଆରେ, ମୁଁ ତମକୁ ଏମିତି କଣ କହିଲି, ତମେ ମତେ ଏତେ କଥା ଗାଇ ଯାଉଛ? କେବେ ତ ପାଟି ବନ୍ଦ କର।
ହଁ, ଏବେ ଯାଇ ତମ ପାଟି ଚୁପ୍ ଥିଲା, ଆଉ ତମେ ଆସିଲା ପରେ ମୋ ପାଟିଟା ବୋଧେ ଖୋଲିଗଲା।
ଆଚ୍ଛା, ଖାଲି ତମର ମୁହଁ ଏଇଭଳିଆ ନା ତମ ଘର ଲୋକଙ୍କର ସମସ୍ତଙ୍କର ବି ମୁହଁ ଏଇଭଳିଆ?
ଦେଖ, କହିଦଉଛି, ତମେ ଆମ ଦି ଜଣଙ୍କ ଭିତରେ ଆମ ଘର ଲୋକଙ୍କୁ ଜମା ବି ଆଣିବନି।
ପୁରେଇବି, ଅଳ୍ପ ପୁରେଇବି। ତମ ବାପା ମାଙ୍କ ପାଖରେ ଯଦି ସେତିକି ସଂସ୍କାର ଥାନ୍ତା, ତାହେଲେ ତମକୁ ସେତିକି ସଂସ୍କାର ଶିଖେଇଥାନ୍ତେ।
କଣ କହିଲ? ତମେ ମୋ ବାପା ମାଙ୍କୁ ସଂସ୍କାରହୀନ କହିଲ? ତମ ବାପା ମା ମତେ ବହୁତ ଭଲ।
ତମ ବାପା ମା ମୋ ବାପା ମାଙ୍କର ନଖ ସମାନ ବି ହେଇପାରିବେ ନା। ମୋ ଭାଗ୍ୟ ଭଲ, ତମେ ଆସିବା ପୂର୍ବରୁ ମୋ ବାପା ମା ଏ ଦୁନିଆ ଛାଡିକି ଚାଲି ଯାଇଛନ୍ତି। ନହେଲେ ତମ ଭଳିଆ ଉଦ୍ଧତ ସ୍ତ୍ରୀ ପାଖରେ ସେମାନେ ଦିନ ରାତି 24 ଘଣ୍ଟା ମରଣ ସହ ଲଢେଇ କରିଥାନ୍ତେ।
କଣ କହିଲ? ମୁଁ ଉଦ୍ଧତ ସ୍ତ୍ରୀ? ନାଇଁ, ମୁଁ ଉଦ୍ଧତ ସ୍ତ୍ରୀ? ତମେ ବହୁତ ଭଲ ବୋଧେ, ତମେ ଜମା କଳି ଝଗଡା କରୁନ।
ବାହାଘରକୁ ଆମର 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତମେ କେବେ ଶାନ୍ତିରେ ରହିବାକୁ ଦେଇଛ ନା? ଆମେ କେବେ ଶାନ୍ତିରେ କଥା ହେଇପାରୁଛେ ନା ଶାନ୍ତିରେ ଶୋଇପାରୁଛେ ନା ଶାନ୍ତିରେ ଖାଇପାରୁଛେ। ଦିନ ରାତି 24 ଘଣ୍ଟା ଖାଲି କଳି ଝଗଡାରେ ବିତୁଛି। ଏଇଭଳିଆ ମୁହଁ କଲେ ତମ ମୁହଁକୁ ବି ଚାହିଁବାକୁ ଇଚ୍ଛା ହଉନି।
ହଁ, ତମେ ମୋ ମୁହଁକୁ କଣ ପାଇଁ ଚାହିଁବ? ଅଫିସରେ ତ ସୁନ୍ଦର ସୁନ୍ଦର ମ୍ୟାଡାମ ମାନେ ଅଛନ୍ତି ନା, ତମେ ତାଙ୍କ ମୁହଁକୁ ଭଲ ଭଲ କରି ଅନେଇବ। ସେମାନଙ୍କୁ ଦେଖି ସାରିଲା ପରେ ତମକୁ ଆଉ କଣ ମୋ ମୁହଁ ଦେଖିବା ପାଇଁ ଇଚ୍ଛା ହବ?
ମୋ ବାପା ମା ମତେ ସେତିକି ସଂସ୍କାର ଶିଖେଇଛନ୍ତି, କାହା ସହ କେମିତି ବ୍ୟବହାର କରାଯାଏ, ଅଫିସରେ କାହାକୁ ମୁଁ କେଉଁ ନଜର ଦେଖୁଛି, ସେଟା ତମେ କେମିତି ଜାଣିବ? ତମେ ମାନେ ହଉଛ ନାରୀ, ପୁରୁଷ ମାନଙ୍କୁ ସନ୍ଦେହ କରିବା ତମ ମାନଙ୍କର ଧର୍ମ। ହେଲେ ସବୁ ନାରୀ ସମାନ ନୁହନ୍ତି, କିଛି କିଛି ନାରୀ ଅଛନ୍ତି, ଆଉ ସେ କିଛି ନାରୀ ଭିତରେ ତମେ ସବା ଆଗ ଧାଡ଼ିରେ ଅଛ।
ଫାଲତୁ କଥା ଗୁଡାକ ବନ୍ଦ କର।
ଫାଲତୁ କଥା ମୁଁ ନୁହେଁ, ତମେ ଆରମ୍ଭ କରିଛ।
ତମକୁ
ତମେ ବାଡିକି ଖାଇ ଦଉଛ, ଅଥଚ ମୋ ପାଇଁ ଟିକେ ବାଡି ପାରିଲନି।
ଭଗବାନ ସବୁ ମଣିଷକୁ ହାତ ଗୋଡ଼ ଦେଇଛନ୍ତି, ଆଉ ତମର ବି ସେଇଟା ଅଛି। ଏତେ ଯଦି ଭୋକ ଲାଗୁଛି, ନିଜେ ବାଢିକି ନିଜେ ଖାଇଦିଅ। ରାନ୍ଧିକି ତ ରଖିଦେଇଛି ନା।
ସେ ଖାଇବା ଦରକାର ନାହିଁ।
ତମେ ମୋ ପଲଙ୍କରେ ଶୋଇପାରିବ ନାହିଁ, ଏଟା ମୋ ବାପ ଘରେ ଦେଇଛନ୍ତି। ଏତେ ଯଦି ଶୋଇବାର ଇଚ୍ଛା, ତାହେଲେ ତଳେ ଆସିକି ଶୁଅ।
ମୁଁ କାହିଁକି ତଳେ ଶୋଇବି? ଏଇଟା ମୋ ଘର। ଯଦି ଶୋଇବାର ଅଛି, ତମ ପଲଙ୍କ ନେଇ ବାହାର ଶୁଅ।